ମଧ୍ୟରାତ୍ରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୁବନେଶ୍ୱର ନିକଟ ସତ୍ସଙ୍ଗ ବିହାର ମୁଖ୍ୟ ରାସ୍ତାରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା କାର୍। ଫଳରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ କୁମାର ଚନ୍ଦନ, ଦେବାଶିଷ ମିଶ୍ର ଏବଂ ପରଶୁରାମ ହରିଚନ୍ଦନ। ଗତକାଲି ମଧ୍ୟରାତ୍ରିରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। କାର୍ଟି ଜୟଦେବ ବିହାରରୁ ରସୁଲଗଡ଼ ପଟେ ଦ୍ରୁତ ଗତିରେ ଯାଉଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ର ଆଗପଟ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଏପରିକି କାର୍ର କିଛି ଅଂଶରେ ନିଆଁ ଲାଗିଯାଇଥିଲା। ଏଥିସହିତ ଏହି ନିଆଁ ମୃତକଙ୍କ ଦେହରେ ଲାଗିବାରୁ ସେମାନେ ପୋଡ଼ି ମଧ୍ୟ ଯାଇଛନ୍ତି। ଖବର ପାଇ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ତିନି ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେଉଁ ଚିତ୍ର ଟିଭି ସ୍କ୍ରିନ୍ରେ ରହିଛି ବର୍ତ୍ତମାନ ଯେ କାର୍ର ସାମ୍ନା ପଟ ପୁରାପୁରି ଚୁରମାର ହୋଇଯାଇଛି, ଆଉ ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ଗତକାଲିର ଦୁର୍ଘଟଣା। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, କ'ଣ ସୂଚନା ରହୁଛି?
ଦେଖନ୍ତୁ, ମାନେ ସ୍ପିଡ, ଅତ୍ୟଧିକ ସ୍ପିଡ ଯୋଉ କାଳ ହୁଏ, ଠିକ ସେଇଭଳି ଅତ୍ୟଧିକ ସ୍ପିଡ ହିଁ ମୃତ୍ୟୁର କାଳ ହେଲା। ଏବଂ ଗତକାଲି ରାତିରେ ତିନି ଜଣ ସାଙ୍ଗ ଏକାଠି ହେଇ ଏକ ମାନେ ସ୍ପିଡ କାରରେ ଯେତେବେଳେ ଟ୍ରାଭେଲ କରୁଥିଲେ, ସ୍ପିଡ ଉପରେ ତାଙ୍କର ନିୟନ୍ତ୍ରଣ ନଥିଲା ଏବଂ ଯୋଉ ବାଣୀବିହାର ଓଭରବ୍ରିଜ ଉପରେ ଠିକ ସତ୍ସଙ୍ଗ ବିହାର ପାଖାପାଖି ଯେତେବେଳେ ସେମାନେ ରସୁଲଗଡ଼ ଆଡକୁ ଅତିକ୍ରମ କରୁଥିଲେ, ରାସ୍ତା ଉପରେ ଏକ ପଛପଟୁ ସେମାନେ ଏକ ଟ୍ରଲର ରେ ମାଡ଼ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଦୁର୍ଘଟଣା ଏତେ ସାଂଘାତିକ, ଏତେ ଜୋରଦାର ଥିଲା ଯେ ଗାଡିରେ ମଧ୍ୟ ନିଆଁ ଲାଗି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କୁ ତିନି ଜଣଙ୍କର ସ୍ପଟରେ ମୃତ୍ୟୁ ହୋଇଯାଇଥିଲା। ଏବଂ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଅଣାଗଲା, ସେତେବେଳେ ଡାକ୍ତର ସେମାନଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେଣୁ ତିନି ଜଣଙ୍କର ସଲିଳ ସମାଧି ହେଇଥିଲା। ଜଣେ ତିନି ଜଣଙ୍କ ଭିତରୁ ଜଣେ ଦେବାଶିଷ ମିଶ୍ର, ଯାହାଙ୍କ ହେଉଛନ୍ତି ଗାଡି ମାଲିକ, ସେ ଦାମୀ କାରର ମାଲିକ ହଉଛନ୍ତି ସେ, କୁମାର ଚନ୍ଦନ ଏବଂ ପରଶୁରାମ ହରିଚନ୍ଦନ, ଏଇ ତିନି ଜଣ। ଏବଂ ତିନି ଜଣ ଭୁବନେଶ୍ୱର ମାନେ ଲୋକାଲର ବାସିନ୍ଦା। ତେଣୁ ତିନି ଜଣ ମାନେ ଉଚ୍ଚ ଶିକ୍ଷିତ ମଧ୍ୟ। ଦେବାଶିଷ ମିଶ୍ର ଜଣେ ସଫ୍ଟୱେର ଇଞ୍ଜିନିୟର, ପରଶୁରାମ ହରିଚନ୍ଦନ ମଧ୍ୟ ଜଣେ ଇଞ୍ଜିନିୟର, ସେଭଳି କୁମାର ଚନ୍ଦନ ହଉଛନ୍ତି ଜଣେ ମର୍ଚାଣ୍ଟ ନାଭିରେ ଜବ୍ କରୁଥିଲେ। ତେଣୁ ନିହାତି ଭାବରେ ଯୋଉ କୁହାଯାଏ କି ମାନେ ଦୁର୍ଘଟଣା ଯେମିତି ମାନେ କେତେବେଳେ ବି ଘଟିପାରେ ଏବଂ ଯଦି ନିୟନ୍ତ୍ରଣରେ ଗାଡି ନ ଚଲାଯାଏ ବା ନିୟମକୁ ନ ମନାଯାଏ, ତାହେଲେ ବିପଦ।
ଦ୍ରୁତ ଗାଡ଼ି ଚଳାଣ ହିଁ ତିନି ତିନିଟି ଜୀବନ ନେଲା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ଅଧିକ ସୂଚନା ପାଇଁ।